ଜୟ ମା ମଙ୍ଗଳା। ଇଏ ଗଛରେ ଏକମାତ୍ର ଝଲକ, ଆସନ୍ତୁ ଦେଖିବା। ମୁଁ ଏବେ ମା ମଙ୍ଗଳାଙ୍କ ପଛପଟକୁ ଯାଉଛି। ସେପଟେ ଯେଉଁ ନଦୀ ଅଛି, ସେ ନଦୀ ଦେଖନ୍ତୁ, ସେ ନଦୀ କେତେ ସୁନ୍ଦର ହେଇଛି। ଖାଲି ନଦୀ ନୁହଁ, ସେ ଜଙ୍ଗଲ କେତେ ସୁନ୍ଦର ବି ହେଇଛି। ଦେଖନ୍ତୁ, ଦେଖନ୍ତୁ ଏ ନଦୀ, ମାଙ୍କ ମନ୍ଦିର ପଛପଟରେ ଥିବା ନଦୀ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମନମୁଗ୍ଧକର ପରିବେଶ। ମୁଁ ଏବେ ମନ୍ଦିର ପାଖକୁ ଫେରି ଆସିଛି। ଦେଖନ୍ତୁ ମାଆଙ୍କୁ, ମାଆଙ୍କ ମନ୍ଦିର ଇଏ, ମା ମନ୍ଦିରରେ ବସିଛନ୍ତି। ମୁଁ ମନ୍ଦିର ଚାରିପଟେ ବୁଲି ମନ୍ଦିର ବେଢ଼ାରେ ଆପଣଙ୍କୁ ମନ୍ଦିର, ପୁଣି ସେ ଗଛ ପାଖକୁ ଫେରି ଆସିଛି, ଯେଉଁ ଗଛ ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ ଇଏ କେଉଁ ପ୍ରକାର ଗଛ, ଏ ମାନସିକ ଗଛ। ଯେଉଁମାନେ ମାନସିକ କରନ୍ତି ଏ ଗଛରେ ଡୋରି ବାନ୍ଧନ୍ତି, ମାନସିକ ପୂରଣ ହେଲେ ଆସିକି ମାନସିକ ପୂରଣ କରି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ଏ ଗଛ ମୂଳରେ କେମିତି ଫଳ ହେଇଛି। ତାହେଲେ ଇଏ ଗଛ କ'ଣ, କେଉଁ ଗଛ, ତାର ନାଁ କ'ଣ, ଆପଣମାନେ କେହି ତେବେ ଜାଣିଥାନ୍ତି ତାହେଲେ କମେଣ୍ଟରେ ଲେଖି ଜଣାଇବେ। ଏ ଗଛର ମୂଳରେ ସବୁ ଫଳ, ବଡ଼ ବିରାଟ ବିରାଟ ଫଳ ଆପଣମାନେ ଦେଖୁଥିବେ। ଏ ହେଲା ମାନସିକ ବୃକ୍ଷ। ଏ ମାନସିକ ବୃକ୍ଷରେ ଯିଏ ମାନସିକ କରନ୍ତି, ଡୋରି ବାନ୍ଧନ୍ତି, ନିଶ୍ଚୟ ଏ ଲୋକର ମାନସିକ ପୂରଣ ହୁଏ। ଆଉ ଯେଉଁମାନଙ୍କର ମାନସିକ ପୂରଣ ହେଇଯାଏ, ସେମାନେ ଆସି ଏଠି ମାଆଙ୍କ ପାଖରେ ଭୋଗ ସମାପନ କରି ଯାଆନ୍ତି। ଆଜି ମୁଁ ସେଇ ଜାଗାରେ ପହଞ୍ଚୁଛି। ଏ ଜାଗା ନାଁ ହେଲା ମାଟିଆ ମଙ୍ଗଳା। ଆପଣମାନେ ତ ଜାଣିଥିବେ, ଆଗରୁ ଗୋଟିଏ ଭିଡ଼ିଓ ବି ଦେଖେଇଥିଲି। ଆଜି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। 2 ମିନିଟ୍ 18 ସେକେଣ୍ଡ କି 19 ସେକେଣ୍ଡ ହେବ। ତାହେଲେ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମାଟିଆ ମଙ୍ଗଳା, ଜୟ।